ବନ୍ଧା ହେଲେ ଜେଲ ସୁପରିଣ୍ଟେଣ୍ଡେଣ୍ଟ ସତ୍ୟପ୍ରକାଶ ସ୍ୱାଇଁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ଗତକାଲି ସତ୍ୟପ୍ରକାଶଙ୍କ 7ଟି ଠିକଣାରେ ରେଡ୍ କରିଥିଲା ଭିଜିଲାନ୍ସ। ରେଡ୍ ସମୟରେ ମିଳିଥିଲା କୋଟି କୋଟି ଟଙ୍କାର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି।
ଯେଉଁ ଜେଲ୍ର ଥିଲେ ସୁପରିଣ୍ଟେଣ୍ଡେଣ୍ଟ, ଏବେ ସେଇ ଜେଲ୍ର ସେଲ୍ ଭିତରେ ରହିବେ ସତ୍ୟପ୍ରକାଶ ସ୍ୱାଇଁ। ସତ୍ୟପ୍ରକାଶକୁ ଗିରଫ ପରେ ଝାରପଡ଼ା ଜେଲ୍କୁ ପଠାଇ ଦେଇଛି ଭିଜିଲାନ୍ସ। ଦିନେ ଏହି ଜେଲ୍ରେ ଚାଲୁଥିଲା ତାଙ୍କର ହାକିମାତି, କାରଣ କିଛି ଦିନ ତଳେ ସେ ଏହି ଜେଲ୍ରେ ଥିଲେ ସର୍ବେସର୍ବା। କେଉଁ କଏଦୀ କେଉଁ ସେଲ୍ରେ ରହିବେ ତାର ଠିକଣା ନିର୍ଦ୍ଧାରଣ କରୁଥିଲେ, କାହାକୁ ଗଞ୍ଜେଇ ଦେବାର ଗଳାବାଟ ତିଆରି କରୁଥିଲେ ତ ଆଉ କାହାକୁ ଭଲ ଚିକିତ୍ସା ଯୋଗାଇବା ପାଇଁ ଅର୍ଥ ଆଦାୟ କରୁଥିଲେ। ଏବେ ସେହି ଜେଲ୍ରେ ବିଚାରାଧୀନ କଏଦୀ ଭାବରେ ରହିବେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିବା ସତ୍ୟପ୍ରକାଶ ସ୍ୱାଇଁ। ସେଲ୍ ନମ୍ବର 2 ହେଉଛି ସତ୍ୟପ୍ରକାଶଙ୍କ ଠିକଣା। ଏହି ଜେଲ୍ରେ ବାବୁଗିରି ଦେଖାଉଥିଲେ, କଏଦୀମାନଙ୍କୁ ଭଲ ବାଟକୁ ଯିବା ପାଇଁ ନୀତିବାଣୀ ଶୁଣାଉଥିଲେ। ଆଉ ଆଜି ସେ ସେହି ଜେଲ୍ର ଅତିଥି।
ତାଙ୍କ ରିଲେଟେଡ୍ରେ 7ଟା ଲୋକେସନରେ ଭିଜିଲାନ୍ସର ସର୍ଚ୍ଚ ହେଇଥିଲା, ଆମର ସ୍ପେଶାଲ ଜଜ୍ ଭିଜିଲାନ୍ସଙ୍କର ୱାରେଣ୍ଟ ବେସ୍ କରିକି। ତାପରେ ଆମର ତଦନ୍ତରେ ବର୍ତ୍ତମାନ ସୁଦ୍ଧା ଯେତିକି ଡିସପ୍ରପୋର୍ସନେଟ୍ ଆସେଟ୍ସ ବାହାରିଛି, ତାର ସବୁ ଯାହା ମିଶିକି ଆସେଟ୍ସ ମାତ୍ର ଡିସପ୍ରପୋର୍ସନେଟ୍ ଆସେଟ୍ସ ଯେଉଁଟା କୁହାଯାଉଛି, ସେଟା କୋଟିଏ 30 ଲକ୍ଷରୁ ଅଧିକ ଅଛି। ସେ ଆଜି ଭିଜିଲାନ୍ସ, ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନ 19 କେସ୍ ରେଜିଷ୍ଟର ହେଇଛି ତାଙ୍କ ବିରୋଧରେ। ଆଜି ସେ ଆରେଷ୍ଟ ହେଇଛନ୍ତି।
ଗତକାଲି ଭିଜିଲାନ୍ସ ରେଡ୍ ବେଳେ ସତ୍ୟପ୍ରକାଶଙ୍କର ଝାରପଡ଼ାଠାରେ ନବନିର୍ମିତ 4 ମହଲା କୋଠା ଠାବ କରାଯାଇଥିଲା, ଯାହାର ମୂଲ୍ୟ 1.5 କୋଟି ହେବ ବୋଲି ସୂଚନା ଦେଇଛି ଭିଜିଲାନ୍ସ ବିଭାଗ। ଏହା ସହିତ ବଲାଙ୍ଗୀର, ଭଦ୍ରକ ଓ ଭୁବନେଶ୍ୱରରେ 4ଟି ଦାମୀ ପ୍ଲଟ୍, 10 ଲକ୍ଷ ଟଙ୍କାର ସୁନା ଗହଣା, 6 ଲକ୍ଷ ଟଙ୍କାର ପୋଷ୍ଟାଲ ଜମା ଓ ଘରେ ଲାଗିଥିବା ସାଜସଜ୍ଜା ବାବଦକୁ 15 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ଭିଜିଲାନ୍ସ ବିଭାଗ ଆକଳନ କରିଛି।
ଏକ୍ଜାକ୍ଟଲି ଆମର ଯେଉଁ ଭ୍ୟାଲୁଏସନ୍ କରିବାର ଅଛି, ଘରର ଇଣ୍ଟିରିୟର ଯେତିକି ହେଇଛି ତାର ଭ୍ୟାଲୁଏସନ୍, ଆଉ କିଛି ଡେପୋଜିଟ୍ସର ଏଷ୍ଟିମେଟ୍, ଆଉ ଯେଉଁ ଜମିବାଡ଼ିର ଭ୍ୟାଲୁଏସନ୍, ସେ ସବୁ ଫର୍ମାଲି ଯେତେବେଳେ ଆସିବ ସେତେବେଳେ ଆମର ଏକ୍ଜାକ୍ଟ ପରସେଣ୍ଟେଜ କହିହେବ। ବର୍ତ୍ତମାନ ଆମର ଯେଉଁ ପାଖାପାଖି ଡିଏ କୋଟିରୁ 30 ଲକ୍ଷରୁ ଅଧିକ ହେଇଛି।
ଭୁବନେଶ୍ୱର ଝାରପଡ଼ା ଜେଲ୍ରେ 4 ବର୍ଷ ଧରି ଜେଲ୍ ସୁପରିଣ୍ଟେଣ୍ଡେଣ୍ଟ ଭାବେ କାମ କରିଛନ୍ତି ସତ୍ୟପ୍ରକାଶ ସ୍ୱାଇଁ। ଗତ ଜୁନ୍ରେ ଝାରପଡ଼ାରୁ କେନ୍ଦୁଝର ବଦଳି ହୋଇଥିଲେ ସତ୍ୟପ୍ରକାଶ। ଝାରପଡ଼ାରେ ଥିବା ସମୟରେ ଜଣେ କଏଦୀଙ୍କୁ ମେଡିକାଲ ସୁବିଧା ଯୋଗାଇ ଦେବାକୁ 5 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ଭିଜିଲାନ୍ସରେ ଅଭିଯୋଗ କରିଥିଲେ ସେହି କଏଦୀ, ଯାହାକୁ ଆଧାର କରି ଭିଜିଲାନ୍ସ ସତ୍ୟପ୍ରକାଶଙ୍କ ଠିକଣାରେ ଚଢ଼ାଉ କରିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହିତ ପ୍ରିୟରଞ୍ଜନ ନାୟକ ଓ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।